ଦେଶବାସୀଙ୍କ ନିଦ ହଜାଇ ଦେଇଛି କରୋନାର ଦ୍ୱିତୀୟ ଲହର। ଦେଶର ବଡ଼ ବଡ଼ ମେଡିକାଲରେ ଏବେ ଅକ୍ସିଜେନର ଘୋର ସଙ୍କଟରୁ ଚାଲିଯାଉଛି ଅନେକ ଜୀବନ। ଏହାକୁ ନଜରରେ ରଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାର ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ସ୍ଥିତି ଓ ଅମ୍ଳଜାନ ଯୋଗାଣ ସମ୍ପର୍କରେ ଆଲୋଚନା କରିଛନ୍ତି। କେବଳ ଏତିକି ନୁହେଁ, ଦେଶବ୍ୟାପୀ ମେଡିକାଲ ଅକ୍ସିଜେନର ବ୍ୟବସ୍ଥିତ ବଣ୍ଟନ ଲାଗି ବିଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ଭାରତ ସରକାର। ଅମ୍ଳଜାନ ଅଭାବରେ ନଯାଉ ଗୋଟିଏ ବି ଜୀବନ। ମେଡିକାଲ ବେଡ୍ରେ ଅକ୍ସିଜେନ ନ ପାଇ ପ୍ରାଣ ନ ହରାନ୍ତୁ ଜଣେ ବି କରୋନା ଆକ୍ରାନ୍ତ। ସେଥିପାଇଁ ଘନ ଘନ ସମୀକ୍ଷା ବୈଠକ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଭିନ୍ନ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ଗୃହ ବିଭାଗର ସଚିବ, ନୀତି ଆୟୋଗ ସଦସ୍ୟଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ଦେଶର ଅମ୍ଳଜାନ ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ବ୍ୟବସ୍ଥିତ ପରିବହନ ଓ ଯୋଗାଣ ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ତେବେ ଆଜି କରୋନା ଦ୍ୱାରା ବହୁଳ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ମୋଦି ଆଜି ଆଉ ଦୁଇଟି ବୈଠକରେ ମଧ୍ୟ ଅମ୍ଳଜାନ ଉତ୍ପାଦନକାରୀ ସଂସ୍ଥାଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ କେଜରିୱାଲ କହିଥିଲେ ଯେ ଦିଲ୍ଲୀକୁ ଅଧିକ ଅକ୍ସିଜେନ ପହଞ୍ଚାଯାଉ। ଦିଲ୍ଲୀକୁ ଆସୁଥିବା ଅକ୍ସିଜେନକୁ ଅନ୍ୟ ରାଜ୍ୟରେ ଅଟକାଯାଉଥିବାରୁ ସେହିସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଫୋନ୍ କଲ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ କେଜରିୱାଲ। ତେବେ ତାଙ୍କର ବକ୍ତବ୍ୟ ସିଧାସଳଖ ଟିଭିରେ ପ୍ରସାରଣକୁ ନେଇ କେନ୍ଦ୍ର ଅସନ୍ତୋଷ ପ୍ରକାଶ କରିଛି। ପରେ ଏଥିପାଇଁ ଅନୁତପ୍ତ ବୋଲି କହିଛନ୍ତି ଦିଲ୍ଲୀ ସରକାର।
सर, कुछ ही राज्य हैं जहां से मैक्सिमम दिल्ली की ऑक्सीजन आती है और जहां सबसे ज़्यादा दिक्कत आ रही है और जहां सबसे ज़्यादा हमारे ऑक्सीजन के ट्रक रोके जा रहे हैं। मेरी आपसे विनती है, अगर आप उन राज्यों के मुख्यमंत्री को एक बार बोल दें, फ़ोन कर दें कि हमारे ऑक्सीजन के ट्रक ना रोकें, तो दिल्ली के लोगों को ऑक्सीजन मिल जाएगी।
ଏବେ ଦେଶର 20ଟି ରାଜ୍ୟ ଦୈନିକ 6785 metric ton liquid medical oxygen ଆବଶ୍ୟକ କରୁଥିବା ବେଳେ 21 ଏପ୍ରିଲଠାରୁ ଭାରତ ସରକାର 6822 ମେଟ୍ରିକ୍ ଟନ୍ ଯୋଗାଇ ଦେଉଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେବଳ ପରିବହନ ଜନିତ ସମସ୍ୟା ଯୋଗୁଁ ଅକ୍ସିଜେନ ଅଭାବ ଦେଖାଦେଉଛି। ଅକ୍ସିଜେନ ନେବା ଲାଗି କ୍ରାୟୋଜେନିକ୍ କଣ୍ଟେନର, ଟ୍ୟାଙ୍କର ନଥିବାରୁ ଠିକ୍ ସମୟରେ ଏହା ପହଞ୍ଚି ପାରୁନାହିଁ। ତେବେ ଏଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରି ବଡ଼ ବଡ଼ ଶିଳ୍ପ ସଂସ୍ଥାରୁ ଅକ୍ସିଜେନ ଏକ୍ସପ୍ରେସ୍ ଜରିଆରେ ଟ୍ୟାଙ୍କର ଓ ସିଲିଣ୍ଡର ପରିବହନ କରାଯାଉଛି। ଆଜି ଏକ ଅକ୍ସିଜେନ ଏକ୍ସପ୍ରେସ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଅକ୍ସିଜେନ ଟାଙ୍କି ଧରି ମୁମ୍ବାଇରେ ପହଞ୍ଚିଛି। କେତେକ ସ୍ଥାନରେ ବାୟୁସେନାର ହେଲିକପ୍ଟର ଓ ବିମାନରେ ଅକ୍ସିଜେନ ଟ୍ୟାଙ୍କର ଓ ସିଲିଣ୍ଡର ବୁହାଯାଉଛି। C-17, IL-76, C-130J, AN-32 and Abrus helicopter oxygen ଟ୍ରାନ୍ସପୋର୍ଟିଂରେ ଲାଗିଛନ୍ତି।
और प्रधानमंत्री ने और होम मिनिस्ट्री ने अंडर नेशनल डिजास्टर एक्ट ये हर स्टेट को इंस्ट्रक्शन दे दी है कि कोई भी स्टेट किसी भी ट्रक को, किसी भी कंसाइनमेंट को नहीं रोकेगी।
ଏପଟେ ଓଡ଼ିଶାରୁ ଅକ୍ସିଜେନ ନେବାକୁ ଖାଲି ଟ୍ୟାଙ୍କର ସହ ଭୁବନେଶ୍ୱରରେ ଓହ୍ଲାଇଛି ବାୟୁସେନାର ବିମାନ C-17 globe master. ହାଇଦ୍ରାବାଦରୁ ଏହିସବୁ ଖାଲି ସିଲିଣ୍ଡର ଆସିଛି। ତେଣେ ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ବିପତ୍ତି ବେଳେ ବନ୍ଧୁତାର ହାତ ବଢ଼ାଇ ସେଠାକୁ ବି ଅକ୍ସିଜେନ ପଠାଇଛି ଓଡ଼ିଶା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଓ ଜେଏସ୍ପିଏଲ୍ରୁ ଅକ୍ସିଜେନକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପଠାଯାଉଛି। ଗତକାଲି 70 ମେଟ୍ରିକ୍ ଟନ୍ ଲେଖାଏଁ ଅକ୍ସିଜେନ ଉଭୟ ଦିଲ୍ଲୀ ଓ ମହାରାଷ୍ଟ୍ରକୁ ଯାଇଥିବା ବେଳେ ଆଜି ଆଉ 100 ଟନ୍ ଯାଇଛି। ଗତକାଲି ଅନୁଗୁଳ ଜିନ୍ଦଲ କାରଖାନାରୁ 20 ମେଟ୍ରିକ୍ ଟନ୍ ଅକ୍ସିଜେନ ତେଲେଙ୍ଗାନା ପଠାଯାଇଥିବା ବେଳେ ଆଜି ବାତ୍ରା ହସ୍ପିଟାଲ, ମେଦାନ୍ତ ଓ ଆର୍ଟିଏମ୍ଏଲ୍ ହସ୍ପିଟାଲକୁ ଯୋଗାଇ ଦିଆଯାଇଛି।